ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ପ୍ରସଙ୍ଗ। ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ବିବାଦ ଉଠିବା ପରେ ପରିବର୍ତ୍ତନ। ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସେଲ୍ଫି ପଏଣ୍ଟକୁ ଉଠାଇ ନେଲା ପ୍ରଶାସନ। ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଏବଂ ଦଇତାପତି ଯୋଗ ଦେବା, ଜଗନ୍ନାଥ ଧାମ ଲେଖିବା ଏବଂ ପଥର ମୂର୍ତ୍ତି ନେଇ ବିବାଦ ଦେଖାଦେଇଥିବା ବେଳେ ଆଜି ସେଲ୍ଫି ପଏଣ୍ଟକୁ ଉଠାଇ ନେଇଛି ପ୍ରଶାସନ। ତେବେ ମନ୍ଦିର ପରିସରରେ ଗ୍ୟାସରେ ପ୍ରସାଦ ରନ୍ଧନ ହୋଇଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବିତର୍କ ବି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି, ସେଲ୍ଫି ପଏଣ୍ଟକୁ ବର୍ତ୍ତମାନ ସମୟରେ ସେଠାକାର ପ୍ରଶାସନ ଉଠାଇ ନେଇଛି, ଯେଉଁଠିକି ଜଗନ୍ନାଥ ଧାମ ଲେଖାଯାଇଥିଲା। ବର୍ତ୍ତମାନ ସେଠି ଜଗନ୍ନାଥ ମନ୍ଦିରର ବୋର୍ଡ ବା ହୋର୍ଡିଂ ଲାଗିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସେ ଦୁଇଟି ଚିତ୍ର ଦେଖାଉଛୁ, ଯାହା ପୂର୍ବରୁ ରହିଥିଲା ଏବଂ ଏ ଆଲୋଚନା ଚର୍ଚ୍ଚା କରାଯିବା ପରେ ବା ଏ ବିବାଦ ସାମ୍ନାକୁ ଆସିବା ପରେ ସେଠି କ'ଣ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଦୀଘା ଜଗନ୍ନାଥ ଧାମ ବୋଲି ସେଲ୍ଫି ପଏଣ୍ଟ ରହିଥିଲା। ଯେଉଁମାନେ ଦୀଘାକୁ ଆସିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, ସେମାନେ ଏହି ସେଲ୍ଫି ପଏଣ୍ଟରେ ଅର୍ଥାତ୍ ଜଗନ୍ନାଥ ଧାମ ଥିବା ଲେଖା ସ୍ଥାନରେ ସେମାନେ ଫଟୋ ଉଠାଇ ପାରିବେ। କିନ୍ତୁ ଏହି ଜଗନ୍ନାଥ ଧାମ ଲେଖାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା, କାରଣ ଚାରିଧାମ କହିବା ଭିତରେ ପୁରୀ ଧାମ ଗୋଟିଏ ବଡ଼ ଧାମ ଏବଂ ପୁରୀ ଧାମ କହିଲେ ହିଁ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ। ଏଠି ଜଗନ୍ନାଥ ଧାମ କିଭଳି ରହିବ ସେ ବାବଦରେ ଯେତେବେଳେ ଚର୍ଚ୍ଚା ବିତର୍କ ଆରମ୍ଭ ହେଲା, ବର୍ତ୍ତମାନ ସେଠି ସ୍ଥାନୀୟ ପ୍ରଶାସନ ଏହି ସେଲ୍ଫି ପଏଣ୍ଟକୁ ଉଠାଇ ନେଇ ଜଗନ୍ନାଥ ମନ୍ଦିରର ହୋର୍ଡିଂ ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରୋଷେଇକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା କରାଯାଉଥିଲା, କାରଣ ଜଗନ୍ନାଥଙ୍କ ଧାମରେ ରୋଷେଇ କରାଯିବାର ଅନେକ ରୀତିନୀତି ପରମ୍ପରା ରହିଛି। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ଗ୍ୟାସରେ ରନ୍ଧନ କରାଯାଇଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅର୍ଥାତ୍ ସେଠାକାର ରୀତିନୀତି ଏଠାକାର ରୀତିନୀତି ସମ୍ପୂର୍ଣ୍ଣ ଭିନ୍ନ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ସେ ସ୍ଥାନର ଯେଉଁ ରୋଷେଇ ଘର ରହିଛି ବା ରୋଷ ଘର ରହିଛି ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, ଯେଉଁ ସ୍ଥାନରେ ଗ୍ୟାସରେ ସମସ୍ତ ପ୍ରକାର ପ୍ରସାଦ ସେଠି ରନ୍ଧନ କରାଯିବ, ଯେଉଁ ରୋଷେଇ କରାଯିବ, ଯାହାକୁ ଭକ୍ତମାନେ ଗ୍ରହଣ କରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ଗିରି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ଇଏ ପୁରା ଚିତ୍ର ସ୍ପଷ୍ଟ ହୋଇସାରିଛି। ନ୍ୟୁଜ୍ 7ରେ ଏ ବାବଦରେ ଲଗାତାର ଖବର ପ୍ରସାରଣ କରାଗଲା ଯେ କାହିଁକି ଜଗନ୍ନାଥ ଧାମ ଲେଖାଯିବ, କାରଣ ଜଗନ୍ନାଥ ଧାମ କହିଲେ ପୁରୀକୁ ହିଁ ବୁଝାଯାଏ। ଏବଂ ଇଏ ବିତର୍କ ଆଲୋଚନା ବିବାଦ ସାମ୍ନାକୁ ଆସିବା ପରେ ସେଲ୍ଫି ପଏଣ୍ଟ ତ ହଟିଛି, ତା ସହିତ ରୋଷ ଘରର ଭିଜୁଆଲ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଇଏ ଲଗାତାର ଭାବରେ ଆମେ ପ୍ରଥମରୁ ଖବର ଦେଖି ଆସିଛୁ। ଯେତେବେଳେ ସାମ୍ନାକୁ ଆସିଥିଲା ପ୍ରଥମ ଭିଡିଓ ଯେ ଦଇତାପତି ସହିତ 50ରୁ 60 ଜଣ ଏ ଜାଗାରେ ଯୋଗ ଦେଇଥିଲେ, ଅର୍ଥାତ୍ ଦୁଇଟି ନିଯୋଗ ପକ୍ଷରୁ ଯେତେବେଳେ କଟକଣା କରାଯାଇଥିଲା ତାପରେ ସେମାନେ ବି ଆସିଥିଲେ ଏବଂ ଆମେ ତାଙ୍କ ସହିତ ଯାଇକି ଯୋଗାଯୋଗ ମଧ୍ୟ କରିକି ସିଧାସଳଖ ଭାବେ ପ୍ରତିକ୍ରିୟା ଆମେ ଦର୍ଶକଙ୍କୁ ଦେଖେଇଥିଲୁ ଯେ କେଉଁଭଳି ଭାବରେ ସେ ଜାଗାରେ ନୀତିକାନ୍ତି ଚାଲିଛି ଏବଂ କ'ଣ ସବୁ ମନ୍ଦିରର ନୀତିକାନ୍ତି ଅଛି ପଶ୍ଚିମବଙ୍ଗ ସରକାରଙ୍କର ଅନୁସାରେ, ତାହାକୁ ଆମେ ସମସ୍ତ ଆଗରେ ରଖିଥିଲୁ। କିନ୍ତୁ ଗତକାଲିଠୁ ଯେଉଁଭଳି ଭାବରେ ଗୋଟିଏ ଚର୍ଚ୍ଚା ଆଲୋଚନାର ବିଷୟ ଯେତେବେଳେ ପାଲଟିଲା, ଗୋଟିଏ ବିବାଦ ଆସିଲା ଯେ ଜଗନ୍ନାଥ ଧାମ କହିବା, ତିନି ମୂର୍ତ୍ତି ପଥରରେ ପୂଜା ପାଇବା, ଗ୍ୟାସରେ ରନ୍ଧନ କରିବା, ଇଏ କୋଉଟା କୋଉଠି ଜଗନ୍ନାଥର ଯୋଉ ପ୍ରେମୀମାନଙ୍କୁ ତାଙ୍କ ଭାବାବେଗକୁ କଷ୍ଟ ଦେଇଥିଲା। ଆଜି ଆଉ ଏକ ଭିଡିଓ ଆସିଛି ଯେଉଁଟାକି ଗ୍ୟାସରେ ତା ଭିତରେ ରନ୍ଧନ କରାଯାଉଛି ଏବଂ ଇଏ ଆଲୋଚନା ପରେ ଯାହାକି ସେ ଜାଗାରେ ଯେଉଁ ଥିଲା ସେଲ୍ଫି ପଏଣ୍ଟ, ଜଗନ୍ନାଥ ଧାମ ନାମରେ ଗୋଟେ ସେଲ୍ଫି ପଏଣ୍ଟ ଥିଲା, ସେ ସେଲ୍ଫି ପଏଣ୍ଟକୁ ପଶ୍ଚିମବଙ୍ଗ ସରକାର ତାକୁ ଉଠେଇ ନେଇଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସେ ଜାଗାରେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଗୋଟିଏ ଜଗନ୍ନାଥ ମନ୍ଦିର ଏବଂ ଆଉ ଗୋଟିଏ ଜଗନ୍ନାଥ ଧାମ। ଇଏ ଦୁଇଟି ଚିତ୍ର ମଧ୍ୟ ଲେଖାଯାଇଛି, କିନ୍ତୁ ଯେଉଁଟା ସେଲ୍ଫି ପଏଣ୍ଟ କରିଥିଲା ସେଇଟା ପ୍ରଶାସନ ଉଠେଇ ଦେଇଛି। କିନ୍ତୁ ତାଙ୍କର ଯେଉଁ ନୀତିକାନ୍ତି ମନ୍ଦିରରେ ପ୍ରତ୍ୟେକ ଦିନ ନେତ ପରିବର୍ତ୍ତନ କରାଯିବ ଏବଂ କରାଯାଉଛି, ଅର୍ଥାତ୍ ସେ ଜାଗାରେ ଗ୍ୟାସରେ ରନ୍ଧନ କରାଯାଉଛି, ତିନି ଯେଉଁ ଜିଉ ସେମାନେ ଯେଉଁ ପଥର ମୂର୍ତ୍ତିରେ ପୂଜା ପାଉଛନ୍ତି ଏବଂ ଜଗନ୍ନାଥ ଧାମ କହିବା, ଇଏ କୋଉଟା କୋଉଠି ଇଏ ସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ଇଏ ଗୋଟିଏ ଓଡ଼ିଆଙ୍କ ସଂସ୍କୃତିକୁ ହାତେଇବା ଗୋଟେ ତାଙ୍କର ଗୋଟେ ଚକ୍ରାନ୍ତ ବା ଓଡ଼ିଆ ପରମ୍ପରା ବା ଏଇ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଦେଇଯିବା, ତାଙ୍କ ପ୍ରକାର ଇଏ କରିବା, ଇଏ ସବୁ କୋଉଟା କୋଉଠି ପଶ୍ଚିମବଙ୍ଗର ସରକାରଙ୍କର ଗୋଟିଏ ତାଙ୍କର ଗୋଟେ ଇଏ ଚାଲିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କିନ୍ତୁ
ଜଗନ୍ନାଥ, ସବୁଠୁ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଚକ୍ରାନ୍ତ ବାବଦରେ ଯେତେବେଳେ ସାରା ଓଡ଼ିଶାବାସୀ ଜାଣୁଛନ୍ତି, କିନ୍ତୁ ସେଠି ଯୋଗ ଦେବାକୁ ଯାଉଥିବା ଦୈତାପତିମାନେ କିଭଳି ଭାବରେ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ବିତର୍କ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେଲ୍ଫି ପଏଣ୍ଟ ହଟିଯାଇଛି, ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ ସେଠି ଗ୍ୟାସ୍ରେ ରୋଷେଇ କରାଯାଉଛି ଏବଂ ଏ ରୋଷେଇକୁ ବା ଏ ରନ୍ଧା ଖାଦ୍ୟକୁ କେବେ ବି ମହାପ୍ରସାଦ କୁହାଯାଇ ପାରିବ ନାହିଁ। ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ସେ କୋଉଟା କୋଉଠି ଯେତେବେଳେ ଇଏ ସବୁ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଥିଲେ ବା ଯେଉଁମାନେ ଅଛନ୍ତି ତାଙ୍କ ମନକୁ ଗୋଟିଏ କଷ୍ଟ ଆସୁଛି ଯେ ଜଗନ୍ନାଥଙ୍କର ଏଭଳି ନୀତିକାନ୍ତି କରିବା କୋଉଠି ବି ସେମାନେ ଦେଖିନାହାନ୍ତି। ଯଦିଓ ପଶ୍ଚିମବଙ୍ଗ ସରକାର ଓଡ଼ିଶାର ଯେଉଁ ପୁରୀର ନୀତିକାନ୍ତି ବା ଯେଉଁ ସବୁ ଚାଲିଛି ତାଙ୍କୁ ଡୁପ୍ଲିକେଟ କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ଡୁପ୍ଲିକେଟ ଯେତେବେଳେ କରୁଛନ୍ତି, ଯଦିଓ ତ ସିଏ ବାଉଳା ହେବେ, ପ୍ରାକୃତିକ ଗୋଟିଏ ଚିତ୍ରକୁ ଯଦି ଜଣେ ସରକାର କରିବେ ସେ ନିଶ୍ଚିତ ଭାବରେ ବାଉଳା ହେବେ, ଏ କଥା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ତାଙ୍କ ସହିତ ଦୈତାପତି ମାନେ ଯୋଗ ଦେବା ଇଏ ଗୋଟିଏ ସମସ୍ତଙ୍କୁ କଷ୍ଟ ଦଉଛି ଯେ ଯଦିଓ ସେ ବାଉଳା କାମ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଦୈତାପତି ମାନେ କିଭଳି ଭାବରେ ତାଙ୍କ ସହିତ ଯୋଗ ଦଉଛନ୍ତି। ଗ୍ୟାସ ରନ୍ଧନ ହଉଛି ଏବଂ ମହାଆଳତୀ ହଉଛି, ନେତ ପରିବର୍ତ୍ତନ ହଉଛି, ପଥର ମୂର୍ତ୍ତି, ଜଗନ୍ନାଥ ଧାମ, ଏସବୁ କଥା ଯୋଉ ହଉଛି, ନିଜେ ଦୈତାପତି ରହୁଛନ୍ତି, ତାଙ୍କ ସହିତ 60ରୁ 70 ଜଣ ରହୁଛନ୍ତି, ରହିକି ବି କିଭଳି ଏ ସମ୍ଭବ ହେଇପାରିବ?
ଜଗନ୍ନାଥ ଅନ୍ତତଃ ଯେଉଁ ଜଗନ୍ନାଥ ଧାମ ଲେଖା ହେଇଥିଲା ସେ ସେଲ୍ଫି ପଏଣ୍ଟ ତ ଉଠିଛି, କିନ୍ତୁ ବାସ୍ତବରେ ସେଠି ଦୀଘା ଜଗନ୍ନାଥ ମନ୍ଦିର ଲେଖାଯାଉଛି କି ନାହିଁ ନା ଆଗାମୀ ଦିନରେ ୟାକୁ ନେଇ କ'ଣ ବିତର୍କ ବିବାଦ ସାମ୍ନାକୁ ଆସୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।